ଅନନ୍ୟା ମହିଳା ମଣ୍ଡଳ ଜଗନ୍ନାଥ କ୍ଷେତ୍ର ପକ୍ଷରୁ ପାନୀୟ ଜଳର ଯୋଗାଣ। ତାଳଚେର କଣ୍ଡାଳ ପଞ୍ଚାୟତର ପ୍ରମୋଦ ପ୍ରସାଦ ବସ୍ତିରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେବା ନେଇ ଜଗନ୍ନାଥ କ୍ଷେତ୍ର ଅନନ୍ୟା ମହିଳା ମଣ୍ଡଳ ପକ୍ଷରୁ ଆଜି ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ସେହିଭଳି ମହିଳା ମଣ୍ଡଳ ପକ୍ଷରୁ 14ଟି ପରିବାରକୁ ଗୋଟାଏ ଲେଖାଏଁ ଡ୍ରମ୍ ପ୍ରତ୍ୟେକ ପରିବାରକୁ ଦିଆଯାଇଥିଲା। ଅନନ୍ୟା ମହିଳା ମଣ୍ଡଳର ଏହିଭଳି ପ୍ରଶଂସନୀୟ କାର୍ଯ୍ୟକୁ ଘୁରି ଘୁରି ପ୍ରଶଂସା କରିଥିଲେ ବସ୍ତି ବାସିନ୍ଦା। ତାଳଚେର TWJAର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିଭଳି ଅନନ୍ୟା ମହିଳା ମଣ୍ଡଳର ସମ୍ପାଦକ ଦୀପ୍ତି ମିଶ୍ର, ସହ ସମ୍ପାଦକ ଅପାଳି ଅପରାଜିତା ଦାସ ଓ ଇପ୍ସିତା ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।
ଯେ ଖାଇବା ପାଇଁ ଭାରି ଅସୁବିଧା ହେଉଥିଲୁ। ଏବେ କହିଲାକୁ ପାଣି ଯେଉଁ ଦେଲେ, ଡ୍ରମ୍ ଦେଇଛନ୍ତି ସବୁ।
ନମସ୍କାର ଆଜ୍ଞା, ମୋ ନାଁ ଲତା ବେହେରା, ମୁଁ ପ୍ରମୋଦ ପ୍ରସାଦ କୋଠିରୁ କହୁଛି। ପାଣି ଦେବାରୁ ଆମେ ବହୁତ ଖୁସି ଅଛୁ। ଆଜି ଡ୍ରମ୍ ପହଞ୍ଚିଲା, ମହିଳା ମଣ୍ଡଳକୁ ଆମର ଧନ୍ୟବାଦ ଦେବା କଥା। ପାଣି ପାଇଲା ଖୁଣକେ ଆମେ ସମସ୍ତେ ଖୁସି ହେବୁ।
ଆସିଛୁ ଅନନ୍ୟା ମହିଳା ମଣ୍ଡଳ ତରଫରୁ, ଜଗନ୍ନାଥ ଏରିଆ। ଆମକୁ ଖବର ମିଳିଥିଲା ଯେ ଏଠି କ'ଣ ପାଣିର ବହୁତ ଅସୁବିଧା ଅଛି, ମାନେ ଟ୍ୟୁବୱେଲ୍ଟା ଅଛି କ'ଣ ଶୁଖି ଯାଇଛି, କୂଅର ପାଣିଟା ତଳକୁ ପଳେଇଛି। ତେଣୁ ଆମେ ଆସିଛୁ ପାଣି ଟାଙ୍କି, ତାକୁ ପାଣି ଟାଙ୍କି ରଖିବା ପାଇଁ ବନ୍ଦୋବସ୍ତ ତାଙ୍କୁ ସେଠି କରୁଛୁ। ଟ୍ୟାଙ୍କର ଆସିବ, ସେମାନେ ତାଙ୍କ ପାଣି ଭର୍ତ୍ତି କରି ରଖିବେ। ପୁଣି ତାଙ୍କର ପୁଣି ଯେତିକି ଜାଗାରେ ଷ୍ଟୋର୍ କରି ରଖିବେ, ପୁଣି ଦରକାର ପଡ଼ିଲେ ପୁଣି କହିଲେ ପୁଣି ପାଣି ଟାଙ୍କିଟା ପଠେଇବେ। ଯେହେତୁ ଅସମ ଧରଣର ଖରା ହେଉଛି, ତେଣୁ ଯେ ଆମେ ଆସି ଆମେ ଚେଷ୍ଟା କରୁଛୁ ମହିଳା ତରଫରୁ ତାଙ୍କୁ କିଛିଟା ସାହାଯ୍ୟ କରିବା ପାଇଁ ପାରୁ।